ବିଶ୍ୱକପ୍ ପୂର୍ବରୁ ଦଳକୁ ଲାଗିଲା ଝଟକା। ଅଧିନାୟକ ଏବଂ ଷ୍ଟାର ଅଲରାଉଣ୍ଡର ଦଳରୁ ବାଦ୍। ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱକପ୍ ମହାସମର। ଏବଂ ଏହା ପୂର୍ବରୁ ଦଳକୁ ଲାଗିଛି ବଡ଼ ଶକ୍ତ ଝଟକା। ଅଧିନାୟକଙ୍କ ସମେତ ଦଳର ପ୍ରମୁଖ ଷ୍ଟାର ବୋଲର ଦଳରୁ ବାଦ୍ ପଡ଼ିଛନ୍ତି। ଏହା ବ୍ୟତୀତ ଆଉ ଜଣେ ଷ୍ଟାର ଅଲରାଉଣ୍ଡର ମଧ୍ୟ ଏହି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏହି ଖବର ବର୍ତ୍ତମାନ ଦଳରେ ଚିନ୍ତା ବଢ଼ାଇ ଦେଇଛି। ତେବେ ଅଧିନାୟକଙ୍କ ଅନୁପସ୍ଥିତିରେ ଟିମ୍ ତରଫରୁ ଷ୍ଟାଣ୍ଡବାଏ କ୍ୟାପ୍ଟେନ ଏହି ଖବର ଦେଇଛନ୍ତି। ତେବେ ଆହତ ସମସ୍ୟା ପାଇଁ ଏହି ଖେଳାଳିମାନେ ଖେଳିପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ତେବେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ପ୍ରକୃତ ଘଟଣା ହେଉଛି, ସେ ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହାନ୍ତି। ତେଣୁ ପ୍ରଥମ ମ୍ୟାଚ୍ ଖେଳିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଆଗାମୀ ମ୍ୟାଚ୍ ପୂର୍ବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କମବ୍ୟାକ୍ କରିପାରିବେ ବୋଲି ଆଶା କରାଯାଉଛି। ତାଙ୍କ ବ୍ୟତୀତ ଦଳର ପ୍ରମୁଖ ବୋଲର ଟିମ୍ ସାଉଦି ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାରତରେ ପହଞ୍ଚି ପାରିନାହାନ୍ତି। ଆଙ୍ଗୁଠିରେ ଆଘାତ ଯୋଗୁଁ ସେ ଏହାର ସର୍ଜରୀ କରାଇଥିଲେ, ଯାହା ଫଳରେ ବିଶ୍ୱକପ୍ ପାଇଁ ବିଳମ୍ବରେ ଭାରତକୁ ଆସିବେ ସାଉଦି। ତେଣୁ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଭାଗ ନେଇପାରିବେ ନାହିଁ। ତେବେ ଏନେଇ ଦଳର ଷ୍ଟାଣ୍ଡବାଏ କ୍ୟାପ୍ଟେନ୍ ଟମ୍ ଲାଥମ୍ ସୂଚନା ଦେଇଛନ୍ତି। ସେହିପରି 2019 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡର ଚମ୍ପିଆନ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମଧ୍ୟ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ଦେଇ ଗତି କରୁଥିବା ଷ୍ଟୋକ୍ସ ଏହି ମ୍ୟାଚ୍ରେ ଖେଳିପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ତେବେ ଇଂଲଣ୍ଡର ଅଧିନାୟକ ଜୋସ୍ ବଟଲର କହିଛନ୍ତି ଯେ ଅକ୍ଟୋବର 5 ତାରିଖ ପରେ ଅଭ୍ୟାସରୁ ହିଁ ତାଙ୍କ ଖେଳିବା ନେଇ ଜଣାପଡ଼ିବ। ତେବେ ଖୁବ୍ ଶୀଘ୍ର ସେ ଦଳରୁ କମବ୍ୟାକ୍ କରିବେ ବୋଲି ଖେଳାଳିମାନେ ଆଶା ରଖିଛନ୍ତି।